କବିତାର ଶୀର୍ଷକ ଡର ଲାଗୁଛି। ଆମ କଥାକୁ ନେଇ ଉପନ୍ୟାସଟେ ଲେଖନ୍ତି ଯେ ଡର ଲାଗୁଛି, କାଳେ ଶବ୍ଦ ଭଣ୍ଡାର ଶୂନ୍ୟ ହେଇଯିବ। ପ୍ରେମ ଉପହାର ଗୁଡ଼ାକୁ ସାଇତି ରଖନ୍ତି ଯେ ଭାରି ଡର ଲାଗୁଛି, ଜୀବନଟା କାଳେ ମରୁଭୂମି ପାଲଟିଯିବ। ଆମ ସ୍ମୃତିକୁ ନେଇ କବିତା ଲେଖନ୍ତି ଯେ ଡର ଲାଗୁଛି, କାଳେ ସାତ ସାଗର ଜଳ କାଳି ହେଇ ଝରିଯିବ। ସାଥୀ ହେଇ ବାଟ ଚାଲିବାକୁ କହନ୍ତି ଯେ ମନରେ ଆଶଙ୍କା ଉପୁଜୁଛି, ଡର ଲାଗୁଛି, କାଳେ ପାଦ ଥକିଯିବ କି ବାଟ ସରିଯିବ। ସାଥୀ ହେଇ ଗପିବାକୁ କହନ୍ତି ଯେ ଡର ଲାଗୁଛି, ଘୋର ଆତଙ୍କ ସୃଷ୍ଟି ହେବାର ଭୟ। ଏକା ରାତି ସାତ ରାତି ନୁହେଁ, 70 ରାତି ବି ନୁହେଁ, କାଳେ ଅଗଣନ ରାତି ପାଲଟିଯିବ। ସାଥୀ ହେଇ ସ୍ୱପ୍ନ ଦେଖିବାକୁ କ'ଣ କହନ୍ତି ଯେ ଡର ଲାଗୁଛି, ଭାରି ଡର ଲାଗୁଛି, କାଳେ ରାତି ପାଇଯିବ, ସ୍ୱପ୍ନ କାଳେ ଅଧୁରା ରହିଯିବ। ନୀରବତା କେବେ ବି ସହିପାରିବାନି, ନୀରବତା କେବେ ବି ସହିପାରିବାନି ନା, କାଳେ ଆମର ଛାତି ଫାଟିଯିବ, ସେଇ ଭୟ। ସାଥୀ ହେଇ ଅତୀତକୁ ମନେ ପକାଇବାକୁ କହନ୍ତି ଯେ ଡର ଲାଗୁଛି, ଭାରି ଡର ଲାଗୁଛି, କାଳେ ଆମେ ପାଗଳ ହେଇଯିବା। ବିଶ୍ୱାସ ତୁଟିଗଲା ପରେ, ଧୋକା ଖାଇଗଲା ପରେ ମନୋବଳ ବୋଧେ ଭାଙ୍ଗିଯାଏ। କେବଳ ଡର, ଭୟ ଆଉ ଆଶଙ୍କାକୁ ନେଇ ବଞ୍ଚିବାକୁ ହୁଏ। କିଛି ଲେଖି ହୁଏ ନା, କହି ହୁଏ ନା, କି ସହି ବି ହୁଏ ନା।